ଭଗବାନଙ୍କ ହାତରେ ହେଲା ପ୍ଲାଷ୍ଟର, ମେଡିକାଲରେ ପହଞ୍ଚି ଚିକିତ୍ସିତ ହେଲେ ଲଡୁ ଗୋପାଳ। ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣେ ପୂଜାରୀ ନିଜ ଲଡୁ ଗୋପାଳଙ୍କୁ କୋଳରେ ଧରି ଡାକ୍ତରଙ୍କ ସାମ୍ନାରେ ଭଗବାନଙ୍କୁ ଭଲ କରିଦେବା ପାଇଁ କାକୁତି ମିନତି ହୋଇଛନ୍ତି। ଏକଥାଟା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ନିରାଟ ସତ୍ୟ। ଏମିତି ଘଟଣା ଘଟିଛି ଆଗ୍ରା ସହରରେ। ମନ୍ଦିରରେ ଜଣେ ପୂଜକ ଲଡୁ ଗୋପାଳଙ୍କ ପ୍ରତିମୂର୍ତ୍ତି ନେଇ ହଠାତ୍ ହସ୍ପିଟାଲରେ ପହଞ୍ଚିଥିଲେ, ଯାହାକୁ ନେଇ ତାଜୁବ ହୋଇଯାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଆଉ ଭଗବାନଙ୍କ ପ୍ରତି ଥିବା ତାଙ୍କର ଅନନ୍ୟ ଭକ୍ତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗତ ଶୁକ୍ରବାର ଲେଖ ସିଂ ନାମକ ଜଣେ ପୂଜାରୀ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଧରି ମେଡିକାଲରେ ପହଞ୍ଚିଥିଲେ। କାନ୍ଦି କାନ୍ଦି ଚିକିତ୍ସା ପାଇଁ ନିବେଦନ କରୁଥିଲେ। ସକାଳେ ଗାଧୋଇ ଦେବାବେଳେ କୁଆଡ଼େ ମୂର୍ତ୍ତିଟି ପଡ଼ିଯିବାରୁ ଲଡୁ ଗୋପାଳଙ୍କ ହାତ ଭାଙ୍ଗି ଯାଇଥିଲା। ଏଥିରେ ପୂଜାରୀ ଜଣଙ୍କ ଦୁଃଖ ପ୍ରକାଶ କରି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ନିଜେ ଅନେକ ଥର ଗୋପାଳଙ୍କ ହାତକୁ ପ୍ଲାଷ୍ଟର କରିଥିଲେ ବି ସେ ସଫଳ ହୋଇନଥିଲେ। ଶେଷରେ ଲଡୁ ଗୋପାଳଙ୍କୁ କୋଳରେ ଧରି ଡାକ୍ତରଖାନାରେ ପହଞ୍ଚିଥିଲେ। ସେଠାରେ ତାଙ୍କ କାନ୍ଦ ଓ ଭକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମେଡିକାଲ ଷ୍ଟାଫ୍। ଶେଷରେ ଲଡୁ ଗୋପାଳଙ୍କ ହାତରେ ପ୍ଲାଷ୍ଟର କରାଯାଇଥିଲା। ଏହାପରେ ଲଡୁ ଗୋପାଳଙ୍କୁ ଧରି ଖୁସିରେ ଫେରିଥିଲେ ପୁରୋହିତ।
मैं मंदिर का पुजारी हूँ, अपने तो हसरा खेरिया मोड़ में 35 साल से पुजारी हूँ वहाँ का। आज सुबह मैंने स्नान कराने के बाद सिंहासन में बैठाया तो ये मतलब गिर गए। गिरने के बाद उनका हाथ टूट गया। मैं सुबह से मतलब सर पटक पटक के नहीं रो रहा हूँ। दृष्टि खुली है तो मैं दवाई कराने के लिए आया हूँ, तो प्लास्टर चढ़ा इनका। ये हमारे लोग।
Bureau report, Nilachal news.